ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି କୁକ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ପଖାଳ ଦିବସ ଉପଲକ୍ଷେ ଆଜି ଗୋଟେ ବଡ଼ ସ୍ପେଶାଲ ପଖାଳ ଥାଳି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇ ପଖାଳ ଥାଳିରେ ମୁଁ ପଖାଳରେ ଖାଇଲା ଭଳିଆ ବା ପଖାଳରେ ଶୋଇଲା ଭଳିଆ ଆଇଟମ୍ ବନେଇଛି, ଯେଉଁଟାକି ଭାରି ଟେଷ୍ଟି। ଏଠି ମୁଁ ଫୁଲକୋବି ବିନ୍ସର ଭଜା, ଟମାଟୋ ପୋଡ଼ାର ଚକଟା, କିଛି କାକୁଡ଼ି, କିଛି ପିଆଜ ଆଉ ଲେମ୍ବୁର ଚକଟା ବନେଇବା, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ନଥିଲେ ତ ଆମ ପଖାଳ କମ୍ପ୍ଲିଟ୍ ହେବନି। କିଛି ବଡ଼ି ଚୁରା, କିଛି ଚିପ୍ସ, କଲରା ଆଳୁର ଏଠି ମୁଁ ଚିପ୍ସ ବନେଇଛି, କଦଳୀ ଆଳୁର ମସଲା ଭଜା, ଏଇଟା ବି ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଚିଙ୍ଗୁଡ଼ିର ମୁଁ ଗୋଟେ ମୋ ଷ୍ଟାଇଲରେ ବନେଇଛି ସୋରିଷ ମସଲା ଦିଆ ଫ୍ରାଏ। ଆଉ ଏଠି ମାଛର ମସଲା ଫ୍ରାଏ ବନେଇଛି, ଏଇଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତାପରେ ଆଉ କିଛି ଆଇଟମ୍ ବନେଇଛି, ଯେଉଁଟାକି ପଖାଳ ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ଏଠି ମୁଁ କୋଳି ଖଟା, ଆମ୍ବୁଲ ରସୁଣର ଚକଟା ବନେଇଛି, ବାଇଗଣ ପୋଡ଼ା, ବାଇଗଣ ପୋଡ଼ାକୁ ମୁଁ ଏଠି ଚକଟି ଦେଇଛି। ତାପରେ ଏଠି ମୁଁ ବନେଇଛି ବାଇଗଣକୁ ତାୱା ଫ୍ରାଏ କରିଛି, ଆଉ କୋଶଳା ଶାଗ ଭଜା, କଖାରୁ ଫୁଲର ପିଠଉ ଦିଆ ଭଜା। ଚାଲନ୍ତୁ, ଏସବୁର ଆମେ ପ୍ରିପାରେସନ୍ କେମିତି କରିଛେ ଦେଖିନେବା। ପ୍ରଥମେ ଆମେ ପଖାଳ ବନେଇବା। ସେଥିପାଇଁ ମୁଁ ବର୍ତ୍ତମାନ ନେଇଯାଇଛି 2 ଗ୍ଲାସ୍ ଚାଉଳ। ତାକୁ ମୁଁ ଏଠି ବର୍ତ୍ତମାନ ଫୁଟେଇ ଦେଇଛି। ଯେମିତି ଆମର ଭାତ ନର୍ମାଲ୍ ଆମର ଭାତ ହେଇଯାଇଛି ବର୍ତ୍ତମାନ। ତାପରେ ଆମେ ତାକୁ ବନ୍ଦ କରିନେବା। ଭାତକୁ ଆମେ ଡ୍ରେନ୍ କରିବା, ପେଜ ଗାଳିବା। କିନ୍ତୁ ପେଜ ଗାଳିଲା ବେଳେ ଆମେ ଅଳ୍ପ କିଛି ପେଜ ତଳେ ରଖିଦେବା। ପଖାଳର ଏଇଟା ରୁଲ୍ ବା ପଖାଳ ଏମିତି ହିଁ ଟେଷ୍ଟି ଲାଗିଥାଏ। ପୁରା ଡ୍ରେନ୍ କରାଯାଏନି, ସେଥିରେ ଅଳ୍ପ କିଛି ପେଜ ଏମିତି ତଳେ ରହିବ। ତାପରେ ଆମେ ସେଥିରେ ପାଣି ଦେଇଦେବା। ଅଧିକା ପେଜ ରଖିବାନି, ଅଳ୍ପ ଟିକେ, ଜଷ୍ଟ ଯେମିତି ଅଳ୍ପ ପେଜ ଥିବ ତଳତଳିଆ। ତାପରେ ଏଥିରେ ଆମେ ପାଣି ଦେଇଦେବା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ଖଟା ପଖାଳ ଚାହାନ୍ତି, ଏହି ସମୟରେ ଆପଣ ଦହି ବା ଆମ୍ବୁଲ ମଧ୍ୟ ଗୋଟେ ଖଣ୍ଡ ଦେଇପାରିବେ। ଅଳ୍ପ ଟିକେ ଲୁଣ ଦେଇଦେଇଛି, ଯେହେତୁ ମୁଁ ଦହି ପଖାଳ ବନେଇବି। ତାକୁ ଭଲ ଭାବରେ ଗୋଳେଇକି ତାକୁ ପାଖାପାଖି ଓଭରନାଇଟ୍ ବା 7ରୁ 8 ଘଣ୍ଟା ମୁଁ ରଖିନେବି। ଭାତଟା ଟିକେ ନରମ ହେଇଯିବ। ତାପରେ ମୁଁ କଭର୍ କରିଦେଇଛି। ମୁଁ ଏଠି ଦହି ପଖାଳ ବନାଉଛି। ବର୍ତ୍ତମାନ କଡ଼େଇ ଆମର ଗରମ ହେଇଯାଇଛି। ସେଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛି, ହାଫ୍ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ। କିଛି ମୁଁ ପିଆଜ ଦେଇଦେଇଛି, ଗୋଟେ ପିଆଜକୁ ଏଇଭଳି ଭାବରେ କାଟି ଦେଇଦେଇଛି। ଏଠି ମୁଁ ଭଜା ବନେଇବି, ଫୁଲକୋବି ବିନ୍ସ ଆଳୁର ଭଜା। ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। ତାପରେ ମୁଁ ଅଳ୍ପ ଟିକେ ଗୋଟେ ଆଳୁ, ଅଳ୍ପ କିଛି କୋବି ଆଉ 8ରୁ 10ଟି ବିନ୍ସ ମୁଁ ଏଠି ଦେଇଦେଇଛି। ଭଜାଟା ଆମର ପଖାଳ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଯେଉଁ କହନ୍ତି ନା ତେଲେଣ୍ଟିଆ ଭଜା, ବହୁତ ବଢ଼ିଆ ଲାଗିଥାଏ, ରୋଷ୍ଟେଡ଼୍ ଭଜା। ଏଇ ରୋଷ୍ଟେଡ଼୍ ଭଜା ମୁଁ ଏଠି ବନେଇଛି। ତାକୁ ଟିକେ ଭଲ ଭାବରେ ଆମେ ପ୍ରଥମେ ତେଲ ସହିତ ଗୋଳେଇ ଦେବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ତେଲ ସହିତ ଟିକେ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଆବଶ୍ୟକ ଅନୁସାରେ ଲଙ୍କା ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଛି। ମୁଁ ଏଠି ବହୁତ ସର୍ଟଲି ଭିଡ଼ିଓ ଦେଖାଉଛି ଫ୍ରେଣ୍ଡସ୍, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତାପରେ ଟିକେ ଆମେ ତାକୁ ଗୋଳେଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଗକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି, କଭର୍ ଖୋଲିକି ଆମେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଆମର ରୋଷ୍ଟ ଭଜା ତିଆରି ହେଇଛି। ଏଣ୍ଡରେ ମୁଁ ଟିକେ ମସଲା ଦେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ସବଜି ମସଲା ଦେଇପାରିବେ। ଟିକେ ଗୋଳେଇ ଦେବେ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏଣ୍ଡରେ ଆପଣ ଦେବେ। ତାପରେ ଆମେ ନେକ୍ସଟ ଭଜାକୁ ଯିବା। କଡ଼େଇରେ ବର୍ତ୍ତମାନ ମୁଁ 7ରୁ 8 ଚାମଚ ସୋରିଷ ତେଲ ଦେଇଦେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ସୋରିଷ। ଆଉ ବର୍ତ୍ତମାନ ମୁଁ କଦଳୀ ଆଳୁକୁ ଫ୍ରାଏ କରିବି। ତେଲ ଚଡ଼କିବନି, ସେଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ପ୍ରଥମେ ଦେଇଦେଇଥିଲି। ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା ତେଲ ସହିତ। ତାପରେ ଏଥିରେ ମୁଁ ଲୁଣ ଆବଶ୍ୟକ ଅନୁସାରେ, ଅଳ୍ପ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି। ଫ୍ରେଣ୍ଡସ୍, ଏହି ଭଜାରେ ଟିକେ ତେଲର ପରିମାଣ ଅଧିକା ରହିବ, କାହିଁକିନା ମୁଁ ଏଇଟା ସୋରିଷ ବଟା ଦେଇକି ଭାଜିଛି। ସେଥିପାଇଁ ସୋରିଷ ରୋଷ୍ଟ ହେବା ପାଇଁ ଟିକେ 2 ଚାମଚ ଏକ୍ସଟ୍ରା ତେଲ ଏଥିରେ ଦରକାର ହୁଏ। ଦେଖନ୍ତୁ, 50% କୁକ୍ ହେଇଗଲାଣି। ବର୍ତ୍ତମାନ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇଥିଲି, ସେଥିରୁ ମୁଁ 2 ଚାମଚ ଏଠି ଦେଇଦେଇଛି। ଆପଣ ସୋରିଷର ପରିମାଣ ଯେତିକି ରଖିବେ, ଜିରାର ପରିମାଣ ତା'ର ଅଧାରୁ ଟିକେ କମ୍ ରଖିବେ। ଅଳ୍ପ କିଛି ରସୁଣ, ଆବଶ୍ୟକ ଅନୁସାରେ ଲଙ୍କା ଦେଇକି ତାକୁ ବାଟି ନେବେ। ତାପରେ 7ରୁ 8 ମିନିଟ୍ ଏଇଟା ରୋଷ୍ଟ ହେଇସାରିଲା ପରେ ଦେଖନ୍ତୁ, ଆମର ଖଡ଼ଖଡ଼ିଆ ପୁରା ସୋରିଷ ଆଳୁର କଦଳୀ ଭଜା ଆମର ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଆମେ ଟମାଟୋକୁ ଟିକେ ପୋଡ଼ି ନେବା। ଟମାଟୋ ପୋଡ଼ା ଆମର ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଏଇ ପ୍ରୋସେସ୍ରେ ସବୁବେଳେ ପୋଡ଼ିଥାଏ। ଆପଣ ଚାହିଁଲେ ଓଭନରେ ପୋଡ଼ି ପାରିବେ। ଦେଖନ୍ତୁ, ଟମାଟୋକୁ ଆମେ ଟିକେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିଦେବା। ଦେଖନ୍ତୁ, ଟମାଟୋ ବଢ଼ିଆ ଭାବରେ ଆମର ପୋଡ଼ି ହେଇଗଲାଣି। ଟିକେ ଧିମା ଆଞ୍ଚରେ ହିଁ ଆମେ ପୋଡ଼ିବା, ଯେମିତି ଭିତରଟା ମଧ୍ୟ ତା'ର ସିଝିବ। ତାପରେ ବର୍ତ୍ତମାନ ଟମାଟୋ ପୋଡ଼ା ଆମର ହେଇସାରିଲାଣି, ତାକୁ ଆମେ କାଢ଼ି ନେବା। ଟମାଟୋ ପୋଡ଼ାଟା ଆମର ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ କଞ୍ଚା ଟମାଟୋ ମଧ୍ୟ ଚକଟିକି ଖାଇପାରିବେ। ବାଇଗଣରେ ବର୍ତ୍ତମାନ ମୁଁ ତେଲ ଲଗାଇ ଦେଇଛି। ତାପରେ କିଛି ତାକୁ ଟିକେ କଣା କରିଦେଇଛି, କେମିତି ଆମର ବାଇଗଣଟା ଭଲ ଭାବରେ ଭିତରୁ ସିଝିଯିବ। ବାଇଗଣ ପୋଡ଼ା ହେଇସାରିଲା ପରେ ଆମେ ବାଇଗଣର ମଧ୍ୟ ଚକଟା ବନେଇବା। ବାଇଗଣର ପୋଡ଼ାର ଚକଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଟମାଟୋ ଥଣ୍ଡା ହେଇଗଲା ପରେ ମୁଁ ତା'ର ଚୋପାକୁ ବାହାର କରି ନେଇଛି ଆଉ ତାକୁ ଟିକେ କାଟି ନେଇଛି, କାହିଁକିନା ତା'ର ଟମାଟୋର ରସଟା ଫାଟିକି ଆଡ଼୍ ସାଇଡ଼୍ ପଡ଼ିବ, ସେଥିପାଇଁ ତାକୁ ଟିକେ କାଟି ନେଇଛି। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ଆଉ କିଛି ରସୁଣ କଟା ଆଉ ପିଆଜକୁ ଦେଇକି ଭଲ ଭାବରେ ଦଳି ନେଉଛି। ଦେଖନ୍ତୁ, କେତେ ରସ ସେ ଟମାଟୋରୁ ବାହାରୁଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆମର ପଖାଳ ସହିତ। ବାଇଗଣକୁ ମଧ୍ୟ ଆମେ ଟିକେ ଚୋପା ଛଡ଼େଇଦେବା, ଟିକେ ଚେକ୍ କରିନେବା ଭିତରଟା ପୋକ ଫୋକ କାଳେ ଅଛି। ଅଳ୍ପ ଟିକେ ଲୁଣ ଆଉ ଲଙ୍କା ଦେଇକି ବର୍ତ୍ତମାନ ମୁଁ ଚକଟି ଦେଉଛି ବାଇଗଣଟାକୁ। ବାଇଗଣଟା ଚକଟା ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପିଆଜ ଆଉ ଅଳ୍ପ କିଛି, ଦେଖନ୍ତୁ, ମୁଁ ରସୁଣ କଟା ଦେଇଦେଇଛି। ଅଳ୍ପ ଟିକେ ପିଆଜ ଦେଇକି ଆମେ ବାଇଗଣ ଚକଟା ମଧ୍ୟ ପ୍ରସ୍ତୁତ କରିଦେବା। ଏଥିରେ ମୁଁ ଆଉ 2-4 ଡ୍ରପ୍ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଲେ ବାଇଗଣ ଚକଟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଚକଟାଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ନେକ୍ସଟ ଆଇଟମ୍କୁ ଯିବା। ବର୍ତ୍ତମାନ ମୁଁ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। 2ଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଇଛି। ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଏଥିରେ ମୁଁ 1 ଚାମଚ ସୋରିଷ ଦେଇଛି। ଏଇଟା ଆମେ ଶାଗ ଭଜା ପ୍ରସ୍ତୁତ କରୁଛେ। ହାଫ୍ ଚାମଚ ଜିରା ଦେଇଦେଇଛି। ଶାଗ ଭଜାରେ ସୋରିଷର ପରିମାଣ ଟିକେ ଅଧିକା ହେଲେ ଭଲ ଲାଗେ। ମୁଁ ଲେଉଟିଆ ଶାଗ 2 ବିଡ଼ା ଭାଜିଛି, ସେଥିପାଇଁ ମୁଁ ଗୋଟେ ପିଆଜ ଏଠି କାଟିକି ଦେଇଦେଇଛି। ଆପଣ ଚାହିଁଲେ ଅଧିକା ପିଆଜ ମଧ୍ୟ ଦେଇପାରିବେ। ପିଆଜକୁ ଟିକେ ଟ୍ରାନ୍ସଲୁସେଣ୍ଟ ହେବାକୁ ଦେବା, ବିଲକୁଲ ବି ଅଧିକା ରୋଷ୍ଟ କରିବା କିଛି ଦରକାର ନାହିଁ। ପିଆଜର ଟେଷ୍ଟ ଏମିତି ଶାଗରେ ବହୁତ ବଢ଼ିଆ ଲାଗିଥାଏ। ତାପରେ ସେଥିରେ ମୁଁ 8ରୁ 10ଟି ରସୁଣକୁ ଏଭଳି ଭାବରେ ଛେଚିକି ଦେଇଦେଇଛି। ରସୁଣକୁ ମଧ୍ୟ ଆମେ ଟିକେ ଅଳ୍ପ ଟିକେ ସମୟ ଗୋଳେଇ ନେବା ପିଆଜ ସହିତ। ତାପରେ ସେଥିରେ ଆମେ କୋଶଳା ଶାଗକୁ, ସରି, ଲେଉଟିଆ ଶାଗକୁ ମୁଁ ଏଭଳିଆ କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଠି ଦେଇଦେଇଛି। ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେବି। ଲୁଣର ପରିମାଣ ସବୁବେଳେ ଆପଣ ଟିକେ କମ୍ ହିଁ ରଖିବେ, କାହିଁକିନା ଶାଗଟା ଆମର କିଛି ସମୟ ଗଲା ପରେ ଯେତେବେଳେ ନରମି ଯିବ, ଲୁଣର ଟେଷ୍ଟଟା ବହୁତ ଅଧିକା ଲାଗିବ। ସେଥିପାଇଁ କମ୍ ହିଁ ଆମେ ଲୁଣ ଦେବା। ତାପରେ ତାକୁ ଆମେ ଅଳ୍ପ ଟିକେ ସମୟ କଭର୍ କରିନେବା। 4ରୁ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କଲା ପରେ ଆମର ଶାଗ ଭଜାଟି ପୁରା ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି। ବର୍ତ୍ତମାନ ଆମେ ନେକ୍ସଟ ରେସିପିକି ଯିବା। ବର୍ତ୍ତମାନ ମୁଁ ବନେଇଛି କଲରା ଆଳୁର ଚିପ୍ସ। ସେଥିପାଇଁ ମୁଁ ଏଭଳି ଭାବରେ ଗୋଲ ଗୋଲ କରି କଲରା ଆଳୁକୁ ପତଲା ପତଲା କରି କାଟି ନେଇଛି। ସେଥିରେ ମୁଁ ଦେଇଛି 1 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଦେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଆମର କ୍ରିସ୍ପି ବନିଥାଏ ଚିପ୍ସଟି। 1 ଚାମଚ ବେସନ, ହାଫ୍ ଚାମଚରୁ ମଧ୍ୟ କମ୍ ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ କଲର୍ ଆଣିବା ପାଇଁ, 1 ଚାମଚ ଦେଇଛି ରାଶି। ରାଶି ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି। ଅଳ୍ପ ହାଫ୍ ଚାମଚ ଖଣ୍ଡେ ମୁଁ ଦେଇଛି ଜିରା ଗୁଣ୍ଡ, 1 ଚାମଚ ଏଠି ମୁଁ ଦେଇଛି ଧନିଆ ପାଉଡ଼ର। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ବିଲକୁଲ ବି ପାଣି ଦେବାନି, ଲୁଣ ଦେଲେ ପରିବାରୁ ପାଣି ଟିକେ ରିଲିଜ୍ ହେବ। ତାପରେ ଦେଖନ୍ତୁ, ଏଇଭଳି ଆମର ଗୋଳାଟା ହେବା ଦରକାର। ମୁଁ ଏଥିରେ 2 ଚାମଚ ଖଣ୍ଡେ ପାଣି ଦେଇଛି। ପୁରା ଏକଦମ ଶୁଖା ଗୋଳା ହେଲେ ହିଁ ଆମର କଡ଼କଡ଼ିଆ ଚିପ୍ସ ବନିବ। ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ତେଲ ଗରମ ହେଲା ପରେ ଆମେ ଦେଇଦେବା। ଆମର ଚିପ୍ସ ବହୁତ ହି ବଢ଼ିଆ ବନିଯିବ, ଏକଦମ ଖୋଲା ଖୋଲା ଆଉ କ୍ରିସ୍ପି। ଆଉ ରାଶି ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏଇଭଳି ଭାବରେ ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର୍ ଆଉ ବେସନକୁ ମିଶାଇକି ଦେଇପାରିବେ। କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିପାରିବେ, ଚାଉଳ ଚୁନା ଅଳ୍ପ ଟିକେ ବେସନ ଦେଇ ମଧ୍ୟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଚିପ୍ସ ବନିଛି। ୟାକୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ କରିବେ ଆଉ ରାଶି ଦେବେ। ରାଶି ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ପୁରା ଏକଦମ ଖଡ଼ଖଡ଼ିଆ କ୍ରିସ୍ପି କଲରା ଆଳୁର ଚିପ୍ସ ବନିକି ରେଡ଼ି ହେଇଯାଇଛି। ମୁଁ କ୍ଲୋଜଲି ଦେଖାଉଛି, ରାଶି ଗୁଡ଼ା କେତେ ସୁନ୍ଦର ଭାବରେ ଅଛି। ଏଇଭଳି ଭାବରେ ଆମେ ଚିପ୍ସ ସବୁ ବନେଇ ନେବା। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଠି ଆମେ କଖାରୁ ଫୁଲ ଭାଜିବା ପାଇଁ ମୁଁ ଦେଇଦେଇଛି 5 ଚାମଚ ଚାଉଳ ଗୁଣ୍ଡ ଆଉ 2 ଚାମଚରୁ ଟିକେ କମ୍ ବେସନ, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ। ତାପରେ ସେଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ କୌଣସି ପ୍ରକାର କରି ମସଲା ମଧ୍ୟ ଦେଇପାରିବେ। ତାପରେ ଏଠି 2 ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଇଛି। ଅଦା ରସୁଣର ପେଷ୍ଟ ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆକୁ ଆପଣ ମ୍ୟାରିନେଟ୍ କଲା ପରେ ବା ଗୋଳେଇ ଦେଲା ପରେ 15 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବା। ଦେଖନ୍ତୁ, ଗୋଳାଟି ଏଇଭଳି ଭାବରେ ପ୍ରସ୍ତୁତ ହେଇଛି। କଖାରୁ ଫୁଲକୁ ଭଲ ଭାବରେ ମୁଁ ସଫା କରି ନେଇଛି, ତା ଡେମ୍ଫ ବାହାର କରିଦେଇଛି। ତାପରେ ଆକୁ ଆମେ ବୁଡ଼େଇକି ଏଇଭଳି ଭାବରେ ତେଲ ଦେଇଛି। ଏଥିରେ ମୁଁ ସୋରିଷ ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଏଇଭଳି ଭାବରେ ମୁଁ ଆକୁ ସାଲୋ ଫ୍ରାଏ କରିଦେଇଛି। ଏକଦମ କ୍ରିସ୍ପି ସା ଆମର କଖାରୁ ଫୁଲ ଭଜା ବନିକି ରେଡ଼ି ହେଇଯାଇଥାଏ।
ଏଇଟା ମଧ୍ୟ ଆମର ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ଆମର କଖାରୁ ଫୁଲ ଭଜା ରେଡ଼ି ହେଇଯାଇଛି, ଏକଦମ ଖଡ଼ଖଡ଼ିଆ। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ ସମୟ ଲାଗିଥିଲା। ଦେଖନ୍ତୁ, ବଢ଼ିଆ ରେଡ଼ି ହେଇଗଲା। ଆମେ ନେକ୍ସଟ ରେସିପିକୁ ଯିବା। ବର୍ତ୍ତମାନ ଏଇ କଡ଼େଇରେ ମୁଁ 2 ଚାମଚ ଦେଇଦେଇଛି ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ସେଇ ଯେଉଁ ଆମର କଖାରୁ ଫୁଲ ଯେଉଁ ଗୋଳାଟା ମୁଁ ତିଆରି କରିଥିଲି, ସେଥିରେ ବାଇଗଣକୁ ଏଇଭଳି ଭାବରେ ପତଳା ପତଳା କାଟି ନେଇଛି। ବାଇଗଣରେ ଏଠୁ ମୁଁ ପିଠଉ ଭଜା ତିଆରି କରିଛି। ବାଇଗଣକୁ ବୁଡ଼େଇକି ଏଇଭଳି ଭାବରେ ଆମେ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆକୁ ଚାହିଁଲେ ଆପଣ ଘୋଡ଼େଇ ମଧ୍ୟ ପାରିବେ। ଗୋଟେ ପାଖ ହେଇଗଲା ପରେ ଉପରେ ଟିକେ ତେଲ ଦେଇଦେବା, ହାଫ୍ ଚାମଚ ଖଣ୍ଡେ ତେଲ ଦେଇଦେବା। ତାପରେ ଦେଖନ୍ତୁ, ଗୋଟେ ପାଖ ବଢ଼ିଆ ଭାବରେ ହେଇଗଲାଣି, ଆର ପାଖକୁ ମଧ୍ୟ ଓଲଟେଇ ନେବା। ଏଇଟା ମଧ୍ୟ ଧିମା ଫ୍ଲେମ୍ରେ ଆମକୁ 8ରୁ 9 ମିନିଟ୍ ସମୟ ଲାଗିଥିଲା। ଦେଖନ୍ତୁ, ବଢ଼ିଆ ଭାବରେ ଆମର କ୍ରିସ୍ପି ହେଇଯାଇଛି ଆମର ବାଇଗଣ ଭଜାଟି। ଏଇଟା ମଧ୍ୟ ଆମର ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତାହେଲେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବାଇଗଣ ପିଠଉ ଭଜା ପ୍ରସ୍ତୁତ ହେଇଯାଇଛି। ଆମେ ବର୍ତ୍ତମାନ ନେକ୍ସଟ ରେସିପିକୁ ଯିବା। କଢ଼େଇ ବର୍ତ୍ତମାନ ଗରମ ହେଇଯାଇଛି। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚରୁ ଟିକେ ଅଧିକା ସୋରିଷ, ଟିକେ ଫୁଟିବାକୁ ଦେବା। ତାପରେ ସେଥିରେ ମୁଁ ଦେଇଛି 1 ଚାମଚ ବିରି ଡାଲି। ଏଠି ମୁଁ ଆଳୁର ଭର୍ତ୍ତା ବନାଉଛି। ଆଉ ଟିକେ ଫୁଟିଗଲା ପରେ ଆମେ ବିରି ଡାଲି ଦେବା। ବିରି ଡାଲିକୁ ବିଲକୁଲ ବି ଗୋଲ୍ଡେନ୍ ବ୍ରାଉନ୍ କରିବାକୁ ଦେବାନି, ଟିକେ ଜଷ୍ଟ ହାଲକା କି ଯେମିତି ଟିକେ ଫୁଟିଯିବ ତେଲରେ। ଦେଖନ୍ତୁ, ଧଳା ଧଳା ଯେମିତି ସେମିତି ଅଛି, ସେଇଟା ବର୍ତ୍ତମାନ ତେଲରେ ହେବ। ତାପରେ ମୁଁ ଦେଇଦେଇଛି ପିଆଜ। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁର ଭର୍ତ୍ତା ବନେଇଛି। ଗୋଟେ ପିଆଜକୁ କ୍ୟୁବ୍ କରି ଦେଇଦେଇଛି। ତାପରେ ଗୋଟିଏ କଞ୍ଚା ଲଙ୍କା ବା ଆପଣଙ୍କ ରାଗ ହିସାବରେ କଞ୍ଚା ଲଙ୍କା ଦେବେ। ତାପରେ ଟିକେ ଟ୍ରାନ୍ସପରେଣ୍ଟ ହେଇସାରିଲା ପରେ ସେଥିରେ ଆମେ ଆଳୁକୁ ଏଇଭଳି ଭାବରେ ମୁଁ ମ୍ୟାସ୍ କରି ରଖିଥିଲି, ଲୁଣ ପକାଇ ଦେଇଥିଲି, ତାକୁ ବର୍ତ୍ତମାନ ଏଇଠି ଆମେ ଦେଇଦେବା। ଦେଖନ୍ତୁ, ଏଇଭଳି ଆମର ସାଧା ଆଳୁ ଭର୍ତ୍ତା ପ୍ରସ୍ତୁତ ହେଇଯାଇଛି ଆମର ପଖାଳ ପାଇଁ। ବର୍ତ୍ତମାନ ମୁଁ ମାଛର ମସଲା ଭଜା ବନେଇଛି। ସେଥିପାଇଁ ମାଛକୁ ମୁଁ ଲୁଣ, ହଳଦୀ ଦେଇ ଆଉ ଲେମ୍ବୁ ଦେଇ ଭଲ ଭାବେ ପରିଷ୍କାର କରି ରଖିଥିଲି। ସେଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ତାକୁ ମସଲାଟାକୁ ମାଛ ସହିତ ମିଶାଇଦେବା। 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏଇଭଳି ମସଲା ଭଜା ପ୍ରିପେୟାର କଲେ ମାଛଟି ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ସାଲୋ ଫ୍ରାଏ ପାଇଁ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ତାପରେ ମୁଁ ମାଛକୁ ଦେଇଦେଇଛି। ମାଛକୁ ଏପଟ ସେପଟ କରି ପୁରା ରୋଷ୍ଟ କଲା ଭଳି ଆମେ ଭାଜିବା, କ୍ରିସ୍ପି ସା କରିଦେବା। କଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, ଆମର ମାଛ ଭଜାଟି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ସେଇ ପ୍ୟାନ୍ରେ ବର୍ତ୍ତମାନ ଯେଉଁ ତେଲ ବଳିଛି, ସେଇଥିରେ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଭଜା ଭାଜିବା। ଗୋଟେ ପିଆଜକୁ ମୁଁ ଏଇଭଳି ଭାବରେ ସ୍ଲାଇସ୍ କରି ଦେଇଦେଇଛି। ଆପଣ ଏଇଭଳି ଭାବରେ ଚିଙ୍ଗୁଡ଼ି ଭଜା ଭାଜନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ଟମାଟୋକୁ ମୁଁ ଏଇଭଳି ବଡ଼ ବଡ଼ ପିସ୍ କରି ଦେଇଦେଇଛି। ଦୁଇଟି କଞ୍ଚା ଲଙ୍କାକୁ ଚିରା ଲଗେଇ ଦେଇଦେଇଛି। ତାପରେ ଚିଙ୍ଗୁଡ଼ିକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ବର୍ତ୍ତମାନ ଏଇଥିରେ ମୁଁ ଦେଇଦେଇଛି। ଏଥିରେ ଟିକେ ତେଲର ପରିମାଣ ଅଧିକା ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଦେଖନ୍ତୁ, ଟିକେ ଗୋଳେଇ ଦେଲେ ଆମେ ପିଆଜ ଆଉ ଟମାଟୋ ସହିତ। ତାପରେ ଏଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି। ଆବଶ୍ୟକ ଅନୁସାରେ ଯେତିକି ରାଗ ପସନ୍ଦ ହେବ ଆପଣ ଦେବେ। ତାପରେ ପୁରା ଚିଙ୍ଗୁଡ଼ିକୁ ଆମେ ତେଲରେ ଭାଜିକି କ୍ରିସ୍ପି କରିନେବା। ଏଠି ମୁଁ ରସୁଣ ତିନିଟିକୁ ସ୍ଲାଇସ୍ କରି ଦେଇଦେଇଛି। ଏଭଳି ଦେଲେ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଚିଙ୍ଗୁଡ଼ିଟା ଯେତେବେଳେ ଆମର ଭଲ ଭାବରେ ତେଲରେ ରୋଷ୍ଟ ହେଇଯିବ, ସେଥିରେ ମୁଁ 3 ଚାମଚ ସୋରିଷ ବଟା ଦେଇଛି, ଯେଉଁ ସୋରିଷ ବଟା ମୁଁ ଦେଇଥିଲି କଦଳୀ ଆଳୁ ଭଜାରେ। ତାକୁ ଭଲ ଭାବରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ି ଫ୍ରାଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବଡ଼ି ଚୁରା ବନେଇବା। ବଡ଼ିକୁ ମୁଁ ତେଲରେ ଛାଣି ଦେଇଥିଲି, ତାପରେ ତାକୁ ଗୁଣ୍ଡ କରିଦେଇଛି। ସେଥିରେ ଯେତିକି ଆବଶ୍ୟକ ଆମେ ଲୁଣ ଦେବା। ତାପରେ ପିଆଜ ହାଫ୍କୁ ମୁଁ ଏଇଭଳି ଭାବରେ କ୍ୟୁବ୍ କରି କାଟି ଦେଇଦେଇଛି। ରସୁଣ ଆଉ କଞ୍ଚା ଲଙ୍କା କିଛିକୁ ମୁଁ ଛେଚିକି ଦେଇଦେଇଛି। ସେଥିରେ ମୁଁ 2ରୁ 3 ଟୋପା ଖଣ୍ଡେ ମୁଁ ସୋରିଷ ତେଲ ଦେବି। ତାପରେ ତାକୁ ଆମେ ଗୋଳେଇ ନେବା। ଏଭଳି କଲେ ବଡ଼ି ଚୁରାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ବଡ଼ି ଚୁରା ମଧ୍ୟ ପଖାଳ ଭାତ ସହିତ ଖାଇବା ପାଇଁ ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ତାକୁ ବନେଇବା ଆମର ଆମ୍ବୁଲ ଚକଟା। ଯଦି ଆପଣ କେବେ ଆଗରୁ ଖାଇଥିବେ, ଜାଣିଥିବେ, ଆମ୍ବୁଲ ଚକଟାଟା ବହୁତ ହି ଟେଷ୍ଟି ଲାଗିଥାଏ। ଏଥିରେ ମୁଁ ଦୁଇଟି ରସୁଣକୁ ଏଭଳି ଭାବରେ ଛୋଟ ଛୋଟ କରି କାଟିକି ଦଳି ନେଇଛି କଞ୍ଚା ଲଙ୍କା ଆଉ ରସୁଣ ସହିତ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଯଦି ଆମ୍ବୁଲକୁ ଆଗରୁ ଟିକେ ଭିଜେଇ ପାରିବେ, ତାହେଲେ ମଧ୍ୟ ଭଲ। ସେଥିରେ ମୁଁ 2-3 ଟୋପା ସୋରିଷ ତେଲ ଦେଇଦେଇଛି। ତାପରେ ଆମେ ବନେଇବା ଆମର ପଖାଳ ଭାତ। ଦେଖନ୍ତୁ, ମୁଁ ଯେଉଁ ଭାତକୁ ରଖିଥିଲି, ବର୍ତ୍ତମାନ ଗୋଟିଏ ପାତ୍ରରେ ଦେଇଦେଇଛି। ଏଥିରେ ମୁଁ ବସା ଦହିରେ କିଛି ଦେବି। ଏଥିରେ ମୁଁ 3 ବଡ଼ ଚାମଚ ବସା ଦହି ଦେଇଛି। ଏଇଟା ବିଲକୁଲ ବି ଖଟା ଦହି ନୁହେଁ। ଏଭଳି ପ୍ରିପେୟାର କଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଯେହେତୁ ଦହି ଦେଉଛି, ଆପଣ ଯଦି ଖଟା ପଖାଳ ଚାହାନ୍ତି, ତାହେଲେ ଆଗରୁ ଆପଣ ଲେମ୍ବୁ ବା ଆମ୍ବୁଲ ପକାଇକି ମଧ୍ୟ ଭାତରେ ରଖିଲେ ସେ ଖଟା ଲାଗିଥାଏ। କିନ୍ତୁ ମୁଁ ପକାଇ ନଥିଲି, ସେଥିପାଇଁ ଏଠି ମୁଁ ଦହିର ପରିମାଣ ଟିକେ ଅଧିକା ରଖିଛି। ଆଉ ଯେହେତୁ ସଜ ଦହି। ଏଇଟା ବିଲକୁଲ ବି ଖଟା ଲାଗିବନି। ଏଥିରେ ମୁଁ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ରକୁ ଏଭଳି ଭାବରେ ଛିଣ୍ଡେଇକି ଦେଇଦେଇଛି। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଛି, କିଛି ଆମ୍ବ କଷିଆ ଅଦାକୁ ମୁଁ ଛେଚିକି ଦେଇଦେଇଛି, ଆଉ ଏଠି ଲେମ୍ବୁ ଦେଇଛି। ଆଉ ଯେତିକି ଆମର ଖଟା ଦରକାର ଆମେ ସେତିକି ପକାଇକି ଖାଇବା। କିଛି କଞ୍ଚା ଲଙ୍କା, ଆପଣ ଚାହିଁଲେ ଛୁଙ୍କ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ରସ୍ତୁତ କରିଛି ଆମର ପଖାଳ ଦିବସ ଉପଲକ୍ଷେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଗୋଟେ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖାଇବା ପାଇଁ ମୋର ଏଇ ସ୍ପେଶାଲ ପଖାଳ ପସରାଟି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ମୋ ଚେଷ୍ଟା ସଫଳ ହେବ। ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ବହୁତ ବହୁତ ଧନ୍ୟବାଦ।
Dancing on the moon.